ବେଉସା ରିକ୍ସା ଚଲାଇବା, ଦାରିଦ୍ର୍ୟର କଷାଘାତରେ କଟୁଥିଲା ଜୀବନ। ସ୍ୱପ୍ନ ଥିଲା ଖଣ୍ଡିଏ ପକ୍କା ଘର। ଏଥିପାଇଁ ନା ଥିଲା ଅର୍ଥ, ନା ଥିଲା ସମ୍ପତ୍ତି। ଏବେ 2.5 କୋଟିର ମାଲିକ। କୁହାଯାଏ, ଭଗବାନ ଯେବେ ଦିଅନ୍ତି ହାତ ଖୋଲି ଦିଅନ୍ତି। କାହାକୁ ପୁଳା ପୁଳା ଟଙ୍କା ଦିଅନ୍ତି ତ ଆଉ କାହାକୁ ରାତାରାତି କରିଦିଅନ୍ତି କୋଟିପତି। ଠିକ୍ ଏହିଭଳି କିଛି ଘଟଣା ଦେଖିବାକୁ ମିଳିଛି ପଞ୍ଜାବରେ। ଜଣେ ବ୍ୟକ୍ତି ରାତାରାତି କୋଟିପତି ହୋଇଛନ୍ତି। ଏବେ ସେ 2.5 କୋଟିର ମାଲିକ। ପଞ୍ଜାବର ମୋଗା ଅଞ୍ଚଳରେ ବାସ କରନ୍ତି 90 ବର୍ଷୀୟ ଗୁରୁଦେବ ସିଂ। ଦାରିଦ୍ର୍ୟର କଷାଘାତରେ କଟୁଥିଲା ଜୀବନ। ଗତ 25ରୁ 26 ବର୍ଷ ଧରି ରିକ୍ସା ଚଳାଇବା ପାଲଟିଛି ତାଙ୍କ ବେଉସା। ସେଥିରୁ ଯାହା ମିଳେ, ସେଥିରେ ସେ ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି। ତେବେ ଦୀର୍ଘ 40ରୁ 50 ବର୍ଷ ହେବ ଲଟେରୀ ଟିକେଟ୍ କିଣିବା ଗୁରୁଦେବଙ୍କ ନିଶା। ସହରକୁ କୌଣସି କାମରେ ଗଲେ ଅନ୍ୟ କିଛି କିଣନ୍ତୁ କି ନ କିଣନ୍ତୁ, ଟିକେଟ୍ଟେ ନିଶ୍ଚୟ କିଣନ୍ତି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିକେଟ୍ କିଣିବା ବନ୍ଦ କରିଦେଇଥିଲେ। ଆଉ ଶେଷ ଥର ପାଇଁ ଟିକେଟ୍ କିଣିବାକୁ ନିଷ୍ପତ୍ତି ନେଲେ। ଆଉ ଏହି ଶେଷ ଟିକେଟ୍ଟି ବଦଳାଇ ଦେଇଥିଲା ତାଙ୍କ ଜୀବନ। ଲଟେରୀରେ ଜିତିଲେ 2.5 କୋଟି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଟଙ୍କାର ଅର୍ଥରାଶି ଜିତିବା ପରେ ନା ତାଙ୍କର କୌଣସି ବଡ଼ ସ୍ୱପ୍ନ ଅଛି ନା ଯୋଜନା। ନିଜ ପାଇଁ ନୁହେଁ, ପିଲା ଓ ନାତିଙ୍କ ପାଇଁ ଭଲ ଘର ଖଣ୍ଡିଏ ତିଆରି କରିବା ତାଙ୍କର ଇଚ୍ଛା। ଝାଟିମାଟି ଘରେ ବିତିଛି ଗୁରୁଦେବଙ୍କ ଜୀବନ। ଖଣ୍ଡିଏ ପକ୍କା ଘର ପାଇଁ ସେ ସାରା ଜୀବନ ଜାରି ରଖିଥିଲେ ସଂଘର୍ଷ। ତେବେ ବୃକ୍ଷରୋପଣ କରିବାକୁ ବେଶ୍ ଭଲ ପାଆନ୍ତି। ପରିବାର ପୋଷିବାକୁ ସେ ଖୁବ୍ ପରିଶ୍ରମ ମଧ୍ୟ କରିଛନ୍ତି। ଏପରିକି ମୂଲ ଲାଗିବାଠାରୁ ଆରମ୍ଭ କରି ରାଜମିସ୍ତ୍ରୀର କାମ ବି କରିଛନ୍ତି। ପରବର୍ତ୍ତୀ ସମୟରେ ଚାଷ କାର୍ଯ୍ୟ କରିବାକୁ ଲାଗିଥିଲେ, କିନ୍ତୁ ସେଥିରୁ ଭଲ ଆୟ ମିଳୁନଥିଲା। ତେଣୁ ଚାଷ କାର୍ଯ୍ୟ ଛାଡ଼ି ରିକ୍ସା ଚଳାଇବାକୁ ନିଷ୍ପତ୍ତି ନେଲେ। ଦୀର୍ଘ 25ରୁ 26 ବର୍ଷ ହେବ ସେ ରିକ୍ସା ଚଳାଇ ଆସୁଛନ୍ତି। ଖରାଦିନେ ବାହାରେ କାମ କରିବା ଖୁବ୍ କଷ୍ଟକର। ଶୀତଦିନେ 2ରୁ 3 ଘଣ୍ଟା କାମ କରନ୍ତି। ବର୍ତ୍ତମାନ ଏତେ ଟଙ୍କାର ମାଲିକ ହୋଇଥିଲେ ବି ତାଙ୍କୁ ଟଙ୍କା ପ୍ରତି ନୁହେଁ, ବରଂ ନିଜ କାମ ପ୍ରତି ଭଲ ପାଇବା ରହିଛି ବୋଲି ସେ କୁହନ୍ତି। ସାରା ଜୀବନ ଦାରିଦ୍ର୍ୟତାରେ କଟିବା ପରେ ବି ସେ କେବେ ପରିସ୍ଥିତି ଆଗରେ ହାର ମାନିନାହାନ୍ତି। ଆଜି ତାଙ୍କ ପାଖରେ ଯାହା ଅଛି, ଏଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। Bureau report, Pramay.com।